ପୁଣି ଥରେ ହାର୍ଦ୍ଦିକଙ୍କ ବ୍ୟାଟ୍‌ରୁ ଦେଖିବାକୁ ମିଳିବ ହାର୍ଡ ହିଟିଂ। ନାଗପୁର ମୁକାବିଲା ପାଇଁ ଆରମ୍ଭ କଲେ ଜୋରଦାର ପ୍ରସ୍ତୁତି। ଅଷ୍ଟ୍ରେଲିଆ ବିପକ୍ଷରେ ମୋହାଲିରେ ଖେଳାଯାଇଥିବା ପ୍ରଥମ ଟି-20ରେ ଭାରତ ଅଷ୍ଟ୍ରେଲିଆ ହାତରୁ 4 ୱିକେଟରେ ପରାଜିତ ହୋଇଛି। ତେବେ ଏହି ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ପାଣ୍ଡ୍ୟା ଇନିଂସର ଶେଷ 3 ବଲରେ ହ୍ୟାଟ୍ରିକ୍ ଛକା ମାରିଥିଲେ। ସେ ମାତ୍ର 30 ବଲରୁ 71 ରନର ଧୂଆଁଧାର ଇନିଂସ ଖେଳିଥିଲେ। ଏମିତି କିଛି ଦୃଶ୍ୟ ନାଗପୁରରେ ସେପ୍ଟେମ୍ବର 23ରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟି-20ରେ ଦେଖିବାକୁ ମିଳିପାରେ। ଏଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବୁଧବାର ସକାଳୁ ନାଗପୁର ପହଞ୍ଚିଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ସନ୍ଧ୍ୟାରେ ଭାରତୀୟ ଦଳର ଅଭ୍ୟାସ ସେସନରେ ଭାଗ ନେଇଥିଲେ। ନେଟ୍ସରେ ସେ ଖୁବ୍ ଝାଳ ବୁହାଇଥିଲେ। ବିଶେଷ କରି ବ୍ୟାଟିଂ ଅଭ୍ୟାସ କରି ହାର୍ଡ ହିଟିଂ କରିବାକୁ ପାଣ୍ଡ୍ୟାଙ୍କୁ ଦେଖିବାକୁ ମିଳିଛି। ଏଥିରୁ ପ୍ରତୀତ ହେଉଛି ଯେ ପାଣ୍ଡ୍ୟାଙ୍କ ବ୍ୟାଟ୍‌ରୁ ପୁଣିଥରେ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିପାରେ। ଏହାର ଭିଡିଓ ସେ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମୋହାଲି ମୁକାବିଲାରେ 30 ବଲରୁ 7ଟି ଚୌକା ଏବଂ 5ଟି ଛକା ସହାୟତାରେ 71 ରନ୍ କରିଥିଲେ। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 236.67 ରହିଥିଲା। ହାର୍ଦ୍ଦିକଙ୍କ ଏହା ହେଉଛି ଟି-20 ଆନ୍ତର୍ଜାତିକ ଦ୍ୱିତୀୟ ଅର୍ଦ୍ଧଶତକ। ଖାସ୍ କଥା, ଏହି ଫର୍ମାଟରେ ଦୁଇଟି ଯାକ ଅର୍ଦ୍ଧଶତକ ଅଷ୍ଟ୍ରେଲିଆ ବିପକ୍ଷରେ ଆସିଛି।